ସରକାରଙ୍କ ଯୋଜନା କାହା ପାଇଁ? ଗାଁକୁ ରାସ୍ତା ନଥାଇ ଡଲାରେ ବୁହା ହେଲେ ଗର୍ଭବତୀ ମହିଳା। ଆମ ଗାଁ ଆମ ବିକାଶ, ଗାଁକୁ ରାସ୍ତା ମାଆଙ୍କୁ ସମ୍ମାନ। ଦେଖନ୍ତୁ, ଆଜି ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ନିଜ ଗାଁଠାରୁ 1 କିଲୋମିଟର ଦୂରରେ ଜୀବନକୁ ବାଜି ଲଗାଇ ପାହାଡ଼ ଦେଇ ମୁରାନ ନଦୀ ପାର ହୋଇ ପ୍ରସବ ନିମନ୍ତେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବହୁ କଷ୍ଟରେ ଅଣାଯାଇଥିବା ଅଭିଯୋଗ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡା 15 ପଞ୍ଚାୟତ ଘଟଗୁଡ଼ା ଗ୍ରାମରେ। ଶୁକୁର ମୁଦୁଲିଙ୍କ ପତ୍ନୀ ଧବେନ ମୁଦୁଲି ପ୍ରସବ ନିମନ୍ତେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କରିବାରୁ ସ୍ୱାମୀ ଶୁକୁର 102 ଆମ୍ବୁଲାନ୍ସ ନଥିବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। 108 ଆମ୍ବୁଲାନ୍ସ ଘଟଗୁଡ଼ା ଅଭିମୁଖେ ବାହାରିଥିଲା, କିନ୍ତୁ ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିନଥିଲା। ଅଧା ବାଟରେ ଆମ୍ବୁଲାନ୍ସ ଅଟକି ରହିଥିଲା। ମହିଳା ଜଣଙ୍କୁ ଅତ୍ୟଧିକ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ଏକ ଡଲା ଯୋଗେ ବୋହି ନେଉଥିବା ସମୟରେ ବାଟରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ବହୁ ବାଟ କାନ୍ଧରେ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଆସି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ଦେଖିବାକୁ ମିଳିଛି। ଉଭୟ ମା ଓ ଶିଶୁ କନ୍ୟା ସୁସ୍ଥ ଥିବା ଜଣାପଡ଼ିଛି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସରକାର ବିଭିନ୍ନ ଯୋଜନାକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏସବୁ ଯୋଜନା କାହା ସ୍ୱାର୍ଥ ପାଇଁ କରାଯାଇଛି ଓ ଯୋଜନା ଯାଉଛି କୁଆଡ଼େ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପୋଡ଼ାମାରି ବିଜ୍ଞାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା କୌଶଳ ପାଇଁ 12 ଦିନିଆ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ପାତ୍ର ପ୍ରଦୀପ ପ୍ରଜ୍ୱଳନ ସହ ଏହି ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୋଡାଲ ସଂଯୋଜିକା ଡକ୍ଟର ହରପ୍ରିୟା ପଟ୍ଟନାୟକ ମୁଖ୍ୟ ଅତିଥି, ପୋଡ଼ାମାରି ଫାଣ୍ଡିର ଟୁକୁନା ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଛାତ୍ରୀଙ୍କ ଆତ୍ମସୁରକ୍ଷାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସଂଯୋଜିକା ସୁଶ୍ରୀ ରଞ୍ଜିତା ପ୍ରଧାନ ଓ ଶ୍ରୀମତୀ ସୁମିତ୍ରା ଦେବୀଙ୍କ ସହ ଛାତ୍ରୀମାନେ ଶୃଙ୍ଖଳିତ ହୋଇ ତାଲିମ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଅଧ୍ୟାପକ ସତ୍ୟ ଶରଣ ଓ ଅଶୋକ କୁମାର ଶତପଥୀ ମଞ୍ଚାସୀନ ଥିଲେ। ମାଷ୍ଟର ଟ୍ରେନର ଭାବେ ଉଷାରାଣୀ ଦୋରା ଓ ଜସ୍ମିନ ସାହୁ ଯୋଗଦେଇ ଆତ୍ମସୁରକ୍ଷା ନେଇ ବିଭିନ୍ନ କୌଶଳ ତାଲିମ ପ୍ରଦାନ କରିଥିଲେ। ଅଧ୍ୟାପକ ଦୁର୍ଯ୍ୟୋଧନ ଜେନା ଅତିଥି ପରିଚୟ ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେବଗଡ଼ ଉତ୍ସବ ପ୍ରଧାନ ପାଠ 2020 ପାଇଁ ମଶାଲ ତଥା ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସୋମବାର ଦିନ ସ୍ଥାନୀୟ କନକ ଦୁର୍ଗା ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରିବା ପରେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଓ ଏସ୍ପି ରାହୁଲ ଜୈନ ମିଳିତ ଭାବେ ସାଂସ୍କୃତିକ ଶୋଭାଯାତ୍ରାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ ପିଡିଡି ଆରଡିଏ ଭିନସେଣ୍ଟ ପୁନମକାନ୍ତ ଏକ୍କା, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଅତିରିକ୍ତ ଏସ୍ପି ରବିନା ରାଣସି, ଡେପୁଟି କଲେକ୍ଟର କୈବଲ୍ୟ କର, ଦିଲ୍ଲୀପ କୁମାର ଗୁରୁ, ଡିଆଇପିଆର୍ଓ ବିଜୟ କୁମାର ମିଶ୍ର, ସମାଜସେବୀ ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ, ସୁଧୀର କୁମାର ବ୍ରହ୍ମା, ରାଲି କମିଟିର ସଦସ୍ୟ ଶଶାଙ୍କ ଶେଖର ଝାଙ୍କଡ଼, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଧୀରେନ୍ଦ୍ର ନାୟକ, ନେହେରୁ ଯୁବ କେନ୍ଦ୍ରର ପ୍ରଦୀପ କୁମାର ବିଶ୍ୱାଳଙ୍କ ସମେତ ବହୁ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଉକ୍ତ ସାଂସ୍କୃତିକ ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। ତେବେ ଏହି ସାଂସ୍କୃତିକ ଶୋଭାଯାତ୍ରା ସହରର ମାର୍କେଟ ଛକ, ବଣିଆ ସାହି ଛକ, ଥାନା ଛକ, ଗୁରୁସାହି ଛକ, ଗଣେଶ ଛକ ଦେଇ ପ୍ରଧାନପାଟରେ ପହଞ୍ଚିଥିଲା। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ସହ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାର ଚିକିଣିଆ ସୁନ୍ଦର ସୁନ୍ଦର ଡିଜାଇନ କରିଦେଉଛନ୍ତି ରାଜପଥ ରାସ୍ତାକୁ, କିନ୍ତୁ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ସ୍ପଞ୍ଜ ଛକ ମଝିରେ ବିରାଟ ଖାଲ ଏବଂ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଏଠାରେ ନାହିଁ। ଏହି ସ୍ପଞ୍ଜ ଛକ ଦେଇ ହଜାର ହଜାର ଟ୍ରକ୍ ଲୋଡ୍ କରିବାକୁ ମାଇନ୍ସ ଯାଉଛନ୍ତି ଏବଂ ସ୍ପଞ୍ଜ ଛକ ଦେଇ ହଜାର ହଜାର ଗାଡ଼ି ଯିବା ଆସିବା କରିଥାନ୍ତି ଓ ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଗାଡ଼ି ଗୁଡ଼ିକ ମନ ଇଚ୍ଛା ଯିବା ଆସିବା ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏବଂ ଏହି ସ୍ପଞ୍ଜ ଛକରୁ ମାତ୍ର 50 ମିଟର ଦୂରରେ ଅଛି ପଳାସଭଙ୍ଗା ଫାଣ୍ଡି। ଫାଣ୍ଡିରୁ ମାତ୍ର 100 ମିଟର ଦୂରରେ ଟ୍ରକ୍ ଗାଡ଼ିଗୁଡ଼ିକ ରାଜପଥ ଉପରେ ରଖୁଥିବାରୁ ଏବଂ ଏହି ଛକରେ ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଏବଂ ଛକ ମଝିରେ ବିରାଟ ଖାଲ ଥିବାରୁ ବାରମ୍ବାର ଦୁର୍ଘଟଣାର ଶିକାର ହୋଇ ଲୋକେ ମୃତ୍ୟୁବରଣ କରୁଛନ୍ତି ଏବଂ ଏହି ଛକଠାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଦୋକାନୀମାନେ। ଏଠାରେ ତୁରନ୍ତ ଛକ ମଝିରେ ଥିବା ଖାଲକୁ ବିନୀକରଣ କରି ଟ୍ରାଫିକ ବ୍ୟବସ୍ଥା କରାଯାଉ ବୋଲି ସ୍ଥାନୀୟ ଦୋକାନୀ ଏବଂ ପଥଚାରୀମାନେ ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦିନିକିଆ ନୂଆପଡ଼ା ଗସ୍ତରେ ଆସିଥିଲେ। ପ୍ରଥମେ ସେ ଭବାନୀପାଟଣା ଦେଇ ଖଡ଼ିଆଳ ଅଭିମୁଖେ ଆସିବା ସମୟରେ ତୁକୁଲା ବାଳିକା ଉଚ୍ଚ ବିଦ୍ୟାଳୟକୁ ସେଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ସାମିଲ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ପରେ ବିଳମ୍ବରେ ଆସିଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ପରେ ଖଡ଼ିଆଳ ବ୍ଲକ ସଭାଗୃହଠାରେ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ। ଗତବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଜିଲ୍ଲାରୁ ଗୋଟିଏ ବି ଛାତ୍ରଛାତ୍ରୀ A1 ପାଇନଥିବା ଜାଣି କ୍ଷୋଭ ପ୍ରକାଶ କରିଥିଲେ। ବିଭିନ୍ନ ସମସ୍ୟାର ସମୀକ୍ଷା କରି ଯେତେ ସବୁ ସମସ୍ୟା ଅଛି, ତାର ଧୀରେ ଧୀରେ ସମାଧାନ ହେବ ବୋଲି କହିଥିଲେ। ପରେ ଖଡ଼ିଆଳସ୍ଥିତ ଉତ୍କଳ ବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଚାନକ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ସହ ବସି ମଧ୍ୟାହ୍ନ ଭୋଜନ ଖାଇ ଖାଦ୍ୟର ମାନକୁ ପ୍ରଶଂସା କରିଥିଲେ। ପରିଶେଷରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଜିଲ୍ଲାରେ ଗତବର୍ଷ ମାଧ୍ୟମିକ ବୋର୍ଡ ପରୀକ୍ଷାରେ ଦେଖାଦେଇଥିବା ପ୍ରଶ୍ନପତ୍ର ଲିକ୍ ଘଟଣାର ପୁନରାବୃତ୍ତି ହେବ ନାହିଁ। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସବୁ ଠିକ୍ ଚାଲିଛି ବୋଲି କହିଥିଲେ। ଏହି ଅବସରରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ଜିଲ୍ଲାପାଳଙ୍କ ସହ ଶିକ୍ଷା ବିଭାଗର କର୍ମଚାରୀ, ଅଧିକାରୀମାନେ ଉପସ୍ଥିତ ରହିଥିଲେ।
18 ତାରିଖରୁ ମ୍ୟାଟ୍ରିକ୍ର ପରୀକ୍ଷା ଆରମ୍ଭ ହେଉଛି। ତେଣୁ ସେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ କ'ଣ କ'ଣ ପ୍ରସ୍ତୁତ ଅଛି ଦେଖିବା ପାଇଁ ନିଶ୍ଚିତ ଭାବରେ ନୂଆପଡ଼ାରେ ଭଲ କରିଛନ୍ତି, ରିକ୍ରିଏସନାଲ୍ କ୍ଲାସ୍ କରିଛନ୍ତି, ବିଶେଷ ଭାବରେ ଆଡପ୍ଟ କରିଛନ୍ତି ପିଲାମାନଙ୍କୁ, ଟିଚରମାନଙ୍କ ମାଧ୍ୟମରେ ଆଡପ୍ଟ କରିଛନ୍ତି। ସେ ସମ୍ପର୍କରେ ତାକୁ ଦେଖିଲି। ଦୁଇଟା ସେଣ୍ଟର ଯେଉଁଟା କୋଶ୍ଚିନ୍ କଥା ଲିକ୍ ହେଇଥିଲା, ସେଥିରୁ ଗୋଟିଏ ସେଣ୍ଟର ଡ୍ରପ୍ କରିଦିଆହେଇଛି। ଆଉ ଗୋଟିଏ ସେଣ୍ଟର ଯେଉଁଟା ଅଛି, ସେଇଟା CCTV ନିଶ୍ଚିତ ଭାବରେ ଲାଗିବ। ଆଉ CCTV ପାଇଁ ଯେଉଁ ଯେଉଁ ସେଣ୍ଟର ଗୁଡ଼ିକ ଦିଆଯାଇଛି, ଜିଲ୍ଲା ତରଫରୁ ଯେଉଁଟା କୁହାହେଇଛି, ସେଟା ନିଶ୍ଚିତ ଭାବରେ ଲାଗିବ। CCTV team 18 ତାରିଖରେ ଅଛି, ଆଜି ଆସିକିରି ପହଞ୍ଚୁଛନ୍ତି, ଜିଲ୍ଲାରେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ଲାଗିବ।
ନୂଆପଡ଼ାରୁ ମନୋଜ କୁମାର ସାଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖଣ୍ଡଗିରି ଯାତ୍ରାର ଜନଗହଳିରେ ସର୍ବସମ୍ମୁଖୀନରେ କଳିଙ୍ଗ ଯାତ୍ରା ପେଣ୍ଡାଲ ସାଇଟ୍ରେ ହରିଆ ବିଶ୍ୱାଳ ନାମରେ ଜଣେ ବ୍ୟକ୍ତି ରାସ୍ତା ସାଇଡ୍ରେ ଥିବା ଏକ ଗଛରେ ନିଜ ବେକରେ ଦଉଡ଼ି ଦେଇ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ଦେଖୁଥିଲେ। ତାଙ୍କୁ ତଳକୁ ଓହ୍ଲାଇ ଆଣିବାକୁ ପବ୍ଲିକଙ୍କୁ କହିଥିଲେ ଓ 15 ମିନିଟ୍ ପରେ ସାହି ଲୋକ ଆସି ତାଙ୍କୁ ଗଛରୁ ତଳକୁ ଓହ୍ଲାଇ ଆଣିଲେ। ପରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଘରର କଳହ ପାଇଁ ସେ ଏମିତି ପଦକ୍ଷେପ ନେଇଥିବା ସନ୍ଦେହ କରାଯାଉଛି। ଜନସମ୍ମୁଖରେ ଜଣେ ପ୍ରାଣ ହରାଉଥିବା ଜନତା ଦେଖି ମଧ୍ୟ କେହି ଜଣେ ହେଲେ ବି ତାଙ୍କ ଚିତ୍କାର ଦେଖି ଉଦ୍ଧାର କଲେ ନାହିଁ। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଦଳାଛକ ନିକଟସ୍ଥ ବ୍ୟାସ ଟାଉନ ହଲ୍ଠାରେ ଅଗ୍ରଣୀ ନବଗଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳ ଫାଉଣ୍ଡେସନର ପ୍ରଥମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଇତିମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଫାଉଣ୍ଡେସନ ପ୍ରତିଷ୍ଠାତା କେସି ସାହୁଙ୍କ ସଭାପତିତ୍ୱରେ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ନରୋତ୍ତମ ଦାସ, ଏସ୍.କେ. ନୁର ହସନ, ତନୁଶ୍ରୀ ବେହେରା, ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ସତ୍ୟବ୍ରତ ଦାସ ଆଦି ଯୋଗଦାନ କରି ସମାଜସେବା କ୍ଷେତ୍ରରେ ଯାଜପୁରର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଫାଉଣ୍ଡେସନର ସମ୍ପାଦକ ସୁଧାଂଶୁ ନାୟକଙ୍କ ମଞ୍ଚ ସଞ୍ଚାଳନରେ ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତି, ଦିଲ୍ଲୀପ ଧୀର ସାମନ୍ତ, ସ୍ମିତା ରାଣୀ ସ୍ୱାଇଁ ଆଦି ଯୋଗଦାନ କରି ସାମ୍ପ୍ରତିକ ସମାଜରେ ସାମାଜିକ ମୂଲ୍ୟବୋଧ ସମ୍ପର୍କରେ ଆଲୋକପାତ କରିବା ସହ ଫାଉଣ୍ଡେସନର ଏଭଳି ମହତ୍ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ସ୍ୱେଚ୍ଛାସେବୀ ଓ ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ବହୁ ସ୍ୱେଚ୍ଛାସେବୀ ଅଙ୍ଗଦାନ ନିମନ୍ତେ ଶପଥ ପାଠ କରିଥିବାର ଜଣାଯାଇଛି। ଦ୍ୱିତୀୟ ଅଧିବେଶନରେ ବହୁ ନୃତ୍ୟଶିଳ୍ପୀଙ୍କୁ ପୁରସ୍କୃତ କରାଯିବା ସହ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟର ଉଲ୍ଲେଖନୀୟ ଅବଦାନ ପାଇଁ ରାଜେନ୍ଦ୍ର ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 150ତମ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ। ଏହି ସଂସାରରେ ଈଶ୍ୱରଙ୍କ କରୁଣା ଟିକେ ପାଇବାକୁ ବିଭିନ୍ନ ସ୍ଥାନରେ କରାଯାଉଛି ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ସେହିପରି ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧ ଗ୍ରାମ ପଞ୍ଚାୟତର କୁରୁମଟାଙ୍ଗର ଗ୍ରାମବାସୀଙ୍କ ଦ୍ୱାରା ମହା ଧୁମଧାମରେ ପାଳିତ ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର 150ତମ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ। ଏହା 3 ଦିନ ଧରି ଚାଲିବ। ପ୍ରଥମ ଦିନରେ ଅଧିବାସ କଳସ ଯାତ୍ରା, ତାପରେ ନାମ ସଂକୀର୍ତ୍ତନ ଓ ଶେଷ ଦିନ ମହାପ୍ରଭୁ ନଗର କୀର୍ତ୍ତନ ସହିତ ଗ୍ରାମ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ଆଖପାଖ ଗ୍ରାମର ସହସ୍ର ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଈଶ୍ୱର ପ୍ରେମରେ ନିଜକୁ ହଜାଇ ଦେଇଥାନ୍ତି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଗ୍ରାମର ଯୁବ ଉଦ୍ୟୋଗୀ ଶ୍ରୀଯୁକ୍ତ ପଦ୍ମଲାଭ ମହାନ୍ତି, ଲମ୍ବୋଦର ସାମଲ, ସୁଧାକର ପୃଷ୍ଟି, ପ୍ରମୋଦ ରାଉତ, ଗୋବିନ୍ଦ ବେହେରା, ଅମୂଲ୍ୟ ପରିଡ଼ା, ପାପୁନା ରଣା, ବିଶ୍ୱଜିତ ମାଝୀ ଇତ୍ୟାଦି ସହଯୋଗ କରିଥାନ୍ତି। Bureau report, Asia news. Bargarh ଜିଲ୍ଲା ଗଠନ ହେବାର 23 ବର୍ଷ ପରେ ବି ସ୍ଥାପନ ହେଲାନି ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର କାର୍ଯ୍ୟାଳୟ। ଜିଲ୍ଲାରେ ପାଣିପାଗ ବିଭାଗ ନଥିବାରୁ ଲକ୍ଷ ଲକ୍ଷ ଚାଷୀଙ୍କୁ ମିଳୁନି ପ୍ରାକୃତିକ ଦୁର୍ବିପାକ, ତାପମାତ୍ରା, ଝଡ଼ ତୋଫାନ, ବନ୍ୟା, ଅଦିନିଆ ବର୍ଷା ଭଳି ପ୍ରାକ୍ ସୂଚନା। ଫଳରେ ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଚାଷୀ ପ୍ରତିବର୍ଷ ପ୍ରାକୃତିକ ଦୁର୍ବିପାକର ମୁକାବିଲା କରିନପାରି ଲକ୍ଷ ଲକ୍ଷ ଟଙ୍କାର କ୍ଷତିଗ୍ରସ୍ତ ହେଉଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ପାଣିପାଗ କାର୍ଯ୍ୟାଳୟ ପ୍ରତିଷ୍ଠା ନେଇ ଉଦ୍ୟମ ହୋଇଥିଲେ ବି ତାହା ଫାଇଲ ଭିତରେ ହଜିଯାଇଥିବାରୁ ଚାଷୀ, ବୁଦ୍ଧିଜୀବୀ ଓ ସଚେତନ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କୃଷିଭିତ୍ତିକ ବରଗଡ଼ ଜିଲ୍ଲା, ଯେଉଁଠି ରାଜ୍ୟର 40% ଧାନ ଉତ୍ପାଦନ କ୍ଷେତ୍ରରେ ପ୍ରଥମ ସ୍ଥାନରେ ରହିଛି, ହେଲେ ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଧୀରେ ଧୀରେ କମୁଛି ବର୍ଷା ପରିମାଣ। ପୂର୍ବେ 84 ଦିନ ବର୍ଷା ହେଉଥିବା ବେଳେ ଏବେ ତାହା କମି କମି ବର୍ଷକୁ 60 ଦିନ ବର୍ଷା ହେଉଛି। ଆଉ ଏଭଳି ପ୍ରାକୃତିକ ଦୁର୍ବିପାକ, ବାୟୁର ଆର୍ଦ୍ରତା, ତାପମାତ୍ରା ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର କାର୍ଯ୍ୟାଳୟ ମାଧ୍ୟମରେ ଚାଷୀଙ୍କୁ ମିଳିଥାଏ। କିନ୍ତୁ ଜିଲ୍ଲାରେ ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର ନଥିବାରୁ ଲକ୍ଷ ଲକ୍ଷ ଚାଷୀ ଠିକ୍ ସମୟରେ ପାଣିପାଗ ସୂଚନା ପାଇପାରୁନାହାନ୍ତି, ଯାହାକୁ ନେଇ ଚାଷୀ, ବୁଦ୍ଧିଜୀବୀ ଓ ସଚେତନ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 1993 ମସିହାରେ ବରଗଡ଼ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯାଇଥିଲା। ତତ୍କାଳୀନ ପୂର୍ବତନ ସାଂସଦ କୃପାସିନ୍ଧୁ ଭୋଇ, ପୂର୍ବତନ ସାଂସଦ ପ୍ରଭାସ ସିଂହ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଲୋକସଭାରେ ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର ସ୍ଥାପନ ପାଇଁ ଦାବି କରିଥିବା ବେଳେ ବରଗଡ଼ ପୂର୍ବତନ ବିଧାୟକ ଆନନ୍ଦ ଆଚାର୍ଯ୍ୟ, ବିଧାୟକ ଦେବେଶ ଆଚାର୍ଯ୍ୟ ବିଧାନସଭାରେ ଦାବି କରିଥିଲେ। କିଛି ବର୍ଷ ତଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ବରଗଡ଼ ଗସ୍ତ କରି ସ୍ଥାନ ନିରୂପଣ କରିଥିଲେ। ହେଲେ ଏହାପରେ ଫାଇଲ ଭିତରେ ହଜିଯାଇଛି ଏହି ସୂଚନା କେନ୍ଦ୍ର। କେଉଁଠି ସୂଚନା କେନ୍ଦ୍ର ସ୍ଥାପନ ହେବ? ପାଣିପାଗ କାର୍ଯ୍ୟାଳୟ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି କୁଆଡ଼େ ଗଲା, ତାହା କାହାରିକୁ ଜଣାନାହିଁ। ସେପଟେ ବରଗଡ଼ ଜିଲ୍ଲାରେ ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର ସ୍ଥାପନ ପାଇଁ ସ୍ଥାନ ନିରୂପଣ କରାଯାଇଛି। ଖୁବ୍ ଶୀଘ୍ର ଏହି କାର୍ଯ୍ୟାଳୟ ଖୋଲିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ କହିଛନ୍ତି। ଜ୍ୟୋତିରଞ୍ଜନ ପ୍ରଧାନ, ଜିଲ୍ଲାପାଳ, ବରଗଡ଼। ଚାଷୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ବରଗଡ଼ରେ ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର ସ୍ଥାପନ କରାନଗଲେ ପୁଣି ବରଗଡ଼ରେ ନିଆଁ ଜାଳିବା ସହ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚାଷୀ, ବୁଦ୍ଧିଜୀବୀ ଓ ସଚେତନ ନାଗରିକ ସଂଗଠନ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।